ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ସ୍ୱର୍ଗତ ଘଣ୍ଟେଶ୍ୱର ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ। ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଏବଂ ଧାମନଗର ବରିଷ୍ଠ ନାଗରିକ ପରିଷଦର ପୂର୍ବତନ ସଭାପତି ସ୍ୱର୍ଗତ ଘଣ୍ଟେଶ୍ୱର ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ସହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ସ୍ୱର୍ଗତ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସାରେ ଏମିତି ଜଣେ ବ୍ୟକ୍ତି, ତାଙ୍କ କାର୍ଯ୍ୟକଳାପ ଦ୍ୱାରା ଏମିତି ପ୍ରଭାବିତ କରିଛନ୍ତି, ସେ ସବୁଦିନ ପାଇଁ ମରିଗଲେ ମଧ୍ୟ ଅମର ହେଇକି ରହିବେ। କାର୍ଯ୍ୟଦକ୍ଷତା, ଶିକ୍ଷକତାର ଶ୍ରେଷ୍ଠତା, ପ୍ରଶାସନିକ ଅଫିସର ଭାବରେ ତାଙ୍କର ଦୃଢ଼ତା ଆଉ ସମାଜ ସେବା ଆଉ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ମନେ ରଖିଛି ଏବଂ ସେ ମରିଯାଇ ସ୍ୱର୍ଗାରୋହଣ କରିଥିଲେ ମଧ୍ୟ ତାଙ୍କର ଆତ୍ମା ମୁକ୍ତି ପାଇବ ଏବଂ ତାଙ୍କୁ ସମସ୍ତେ ଅନ୍ତରରେ ଧାରଣ କରି ରଖିବେ। ସେ ସବୁଦିନ ପାଇଁ ଅମର ହେଇକି ରହିବେ। ବେଶୀ ଭାବରେ ଆମର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଥିଲାବେଳେ ତାଙ୍କ ସହିତ ମୋର ନିବିଡ଼ତା ବଢ଼ିଥିଲା ଆଉ ସେ ଏତେ ଆତ୍ମୀୟତା ବଢ଼େଇ ଦେଇଥିଲେ, ଯେଉଁଟାକି ଆମେ ଭୁଲି ପାରିବୁ ନାହିଁ। ଆଉ ସେ ଏତେ ଆନ୍ତରିକତା, ଏଇଟା ଭଲ ଲାଗେ ଆମକୁ। ସେ କହିବେ, ଯେତେବେଳେ ଆମ ଘରକୁ ଆସିବ, ମୋତେ ଗୋଟେ ଦିନ ଆଗରୁ କହିବ, ତେଣୁ ଯିଏ ଯାହା ଚାହୁଁଥିବ ଖାଇବାକୁ ମୁଁ ଦେଇପାରିବି।
ପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବାରିକଙ୍କ ସଞ୍ଚାଳନରେ ଆୟୋଜିତ ବାର୍ଷିକ ଉତ୍ସବରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ବିଜୁ ଜନତା ଦଳର ଧାମନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ତଥା ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ବିଜେଡି ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟା, ଚୂଡ଼ାକୁଟି ସରପଞ୍ଚ ସମିତି ସଭ୍ୟ, ବାସୁଦେବପୁର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ତପନ କୁମାର ଦ୍ୱିବେଦୀ, ସମାଜସେବୀ ରବୀନ୍ଦ୍ର ପଣ୍ଡା, ନରେନ୍ଦ୍ର ଦାସ, କାଳନ୍ଦୀ ଜେନା, ରମାକାନ୍ତ ଜେନା, ଭୋଳାନାଥ ସାହୁ, ପ୍ରଶାନ୍ତ ବେହେରା ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ ଓ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପରିଷଦର କର୍ମକର୍ତ୍ତା ଓ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଘଣ୍ଟେଶ୍ୱର ସାହୁଙ୍କ ବହୁମୁଖୀ ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଉନ୍ମୋଚିତ ହେଲା। ସାର୍ ମୋର ଶିକ୍ଷକ। ତେଣୁ ଗୁରୁଙ୍କର ମୂଲ୍ୟ କ'ଣ, ଗୁରୁଙ୍କର ଉପକାରିତା, ଗୁରୁଙ୍କର ଆଶୀର୍ବାଦ କେତେ ଉଚ୍ଚରେ, ସେସବୁକୁ ପରିପ୍ରକାଶ କରିବା ପାଇଁ ମୁଁ ଦୀର୍ଘ ଦିନ ଅପେକ୍ଷା କରିଥିଲି। ଯାହା ହଉ, ସେ ସମୟ ଆଜି ଉପସ୍ଥିତ ହେଲା। ମୁଁ ଆଜି ସାର୍ଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ
ଏଥିରେ ସାହୁ ପରିବାର ସମସ୍ତ ସଦସ୍ୟଙ୍କ ସହ ବନ୍ଧୁ ବାନ୍ଧବ, ଶୁଭେଚ୍ଛୁ ଓ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ଶେଷରେ ସ୍ୱର୍ଗତ ସାହୁଙ୍କ ପୁତ୍ର ତଥା ସାମ୍ବାଦିକ ତାପସ ରଞ୍ଜନ ସାହୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।